ଆମେ ଜାଣିଛୁ ବେଙ୍ଗଲୀ ବା କୋଲକାତା ଲୋକ ଅଧିକା ମାଛ ଖାଇଥାନ୍ତି, କିନ୍ତୁ ଏ କଥାଟି ମିଛ ଆଜ୍ଞା। ଓଡ଼ିଶାର ଲୋକ ଅଧିକା ମାଛ ଖାଇଥାନ୍ତି। ଚାଲନ୍ତୁ ଜାଣିବା ଏହି ରିପୋର୍ଟରେ। ଆମିଷ ପ୍ରିୟ ଲୋକମାନଙ୍କ ଭୋଜନରେ ମାଛର ଭାଗ ବଢ଼ିବାରେ ଲାଗିଛି। ଦେଶର ମୁଣ୍ଡପିଛା ମାଛ ବ୍ୟବହାର 15 ବର୍ଷ ଭିତରେ ଦୁଇଗୁଣିତ ହୋଇଛି, 8 କେଜି 79 ଗ୍ରାମର ପହଞ୍ଚିଛି। ରାଜ୍ୟଗୁଡ଼ିକ ଭିତରେ ତ୍ରିପୁରାରେ ଅଧିକାଂଶ ଲୋକ ମାଛ ଖାଉଥିବା ବେଳେ ହରିୟାଣାରେ କମ୍ ଲୋକ ମାଛ ଖାଇଥାନ୍ତି। ସାପ୍ତାହିକ ମାଛ ବ୍ୟବହାର ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାର ସପ୍ତାହକୁ 66% ଲୋକ ମାଛ ଖାଇଥାନ୍ତି ଏବଂ 69% ଆସାମ ଏବଂ ତ୍ରିପୁରାର ଯୁଗ୍ମ ଭାବେ ପ୍ରଥମ ସ୍ଥାନରେ ରହିଛନ୍ତି ବୋଲି ୱାର୍ଲଡ ଫିସ୍ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ତାମିଲନାଡ଼ୁ, କେରଳ ଏବଂ ଗୋଆର ଦକ୍ଷିଣ ଭାରତର 9% ଲୋକ ମାଛ ଉପଭୋକ୍ତା ରହିଥାନ୍ତି। ଉତ୍ତର ଭାରତର ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବ ମାଛ ବ୍ୟବହାର କରୁଥିବା ଲୋକ ହାର 26% ଥିବାବେଳେ ହରିୟାଣାରେ ମାତ୍ର 20% ଲୋକ ଏବଂ ରାଜସ୍ଥାନ ମାତ୍ର 22% ଲୋକ ମାଛ ଖାଇଥାନ୍ତି। ସାପ୍ତାହିକ ମାଛ ଖାଇବାରେ ଓଡ଼ିଶାର ପଛକୁ ରହିଛି ପଶ୍ଚିମବଙ୍ଗ। ଓଡ଼ିଶାରେ ପୁରୁଷମାନେ ଅଧିକା ମାଛ ଖାଇଥାନ୍ତି। ଆମେ ଯଦି ମାଛର ଉତ୍ପାଦନ ବିଷୟରେ କଥା ହେବା, ତେବେ ଭାରତ ହେଉଛି ମାଛ ଉତ୍ପାଦନ ତୃତୀୟ ସବୁଠାରୁ ବଡ଼ ଦେଶ। ବିଶ୍ୱ ଉତ୍ପାଦନ ପ୍ରତି ଏହାର ଅବଦାନ 8% ରହିଛି। ବୈଜ୍ଞାନିକ ମତ ଅନୁଯାୟୀ ଜଣେ ମଣିଷକୁ ବର୍ଷକୁ 16 କେଜି ମାଛ ଖାଇବା ଦରକାର।